ଦେଖନ୍ତୁ, OSSSC ଦ୍ୱାରା ପରିଚାଳିତ CRE 2 ଯେଉଁଟା ଥିଲା live stock inspector, forest guard, forester exam conduct ହୋଇଥିଲା ଏପ୍ରିଲ 20ରୁ ମେ 7 ପର୍ଯ୍ୟନ୍ତ। ଯେତେବେଳେ ଆମର ଏକ୍ଜାମ୍ ସରିଲା, ତ ଆମର ଏକ୍ଜାମ୍ ଭଲ ହୋଇଥିବାରୁ ଆମେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିଥିଲୁ। ତ ଆମକୁ ଯେଉଁ ଏକ୍ଜାମିନେସନ୍ କ୍ୟାଲେଣ୍ଡରରେ ଆମକୁ ମନ୍ଥ ଥିଲା କି ଜୁଲାଇ ମନ୍ଥ ଆମର ଫିଜିକାଲ୍ ମନ୍ଥ ବୋଲି, ଫିଜିକାଲ୍ ହେବ ବୋଲି। ତ ଆମେ ସେଇ ହିସାବରେ ଆମର ପ୍ରିପାରେସନ୍ କରିଥିଲୁ ଫିଜିକାଲ୍ର ଆଫ୍ଟର ଏକ୍ଜାମ୍। ତ ଆସ୍ତେ ଆସ୍ତେ ସେଇଟା ଘୁଞ୍ଚି ଘୁଞ୍ଚି ଡିଲେ ହେଇ ହେଇ ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର ପଳେଇଲା। ଆଜି ଆସିଲାଣି ନଭେମ୍ବର। ଏକ୍ଜାମ୍ ତ ଆମର ଫିଜିକାଲ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ଆମେ ଫିଜିକାଲି ତ ୱିକ୍ ହେଇଗଲୁଣୁ 4 ମାସ 25 କିଲୋମିଟର ପ୍ରାକ୍ଟିସ୍ କରି କରି, ମେଣ୍ଟାଲି ବି ୱିକ୍ ହେଇଗଲୁଣୁ। ବାକି ଏବେ ଯେଉଁ ସବୁ ପ୍ରେସର୍ ପଡ଼ୁଛି, ଆମେ ଦେଖୁଛୁ ଆମର ଆଉଟସୋର୍ସିଂରୁ ଆମେ ଜାଣିବାକୁ ପାଉଥିଲୁ କି ଆମର ଅକ୍ଟୋବର 18ରୁ 21ରେ ଆମର ଫିଜିକାଲ୍ ହେବାର ଥିଲା, ଯେଉଁଟା ହେଲା ନାହିଁ। ଯାହାର ଆମେ କିଛି ଅଫିସିଆଲି ପାଇପାରିଲୁ ନାହିଁ କିଛି ନୋଟିସ୍, କ'ଣ ପାଇଁ ଆମର ହେଲା ନାହିଁ କି କେବେ ଫିଜିକାଲ୍ ହେବ, ଏଥିପ୍ରତି OSSSC ସାଇଟ୍ରୁ ଆମେ କିଛି ବି ଅଫିସିଆଲି ଜାଣିବାକୁ ପାଇଲୁ ନାହିଁ। ଯେଉଁଥି ଫଳରେ ଆମେ ଆଜି ଏତେ ପିଲା, ସିଲେକ୍ଟେଡ଼ ପିଲା ସବୁ, ଆମେ ଯେଉଁମାନେ ସ୍କ୍ରିନିଂ ଲିଷ୍ଟରେ ସିଲେକ୍ଟ ହେଇଛୁ, 4.5 ଲକ୍ଷ ପିଲା ଏକ୍ଜାମ୍ ଦେଇଥିଲେ, ତା ଭିତରୁ ଆମେ 8,000 ପିଲା ସିଲେକ୍ଟ ହେଇଥିଲୁ। ତ ଆମର ମାନଙ୍କର ଗୋଟେ ୟୁନିଟ୍ ଅଛି। ତ ଆମେ ଆଜି ୟୁନିଟ୍ର ସହ ଏଠି OSSSC ଆଗରେ ପିସଫୁଲି ଆମେ ଧାରଣା ଦେଇଛୁ କି ଆମର ଫିଜିକାଲଟା କେବେ ହେବ। ଯେଉଁ ଆଲୋଚନା ଆମର 5 ଜଣ ପିଲା ଯାଇଛନ୍ତି ଭିତରକୁ ଆଲୋଚନା କରିବା ପାଇଁ। ତ ଏମିତି ଆଲୋଚନା ଯେତେବେଳେ ପିଲା ଆସୁଛନ୍ତି, ଆଲୋଚନା ହେଉଛି, କିନ୍ତୁ ଆଲୋଚନାର ଫଳପ୍ରଦ କିଛି ହେଉନାହିଁ। ଆମ ଆଶା କରୁଥିବା ରେଜଲ୍ଟ ଆମେ କିଛି ପାଉନାହୁଁ। ଫିଜିକାଲ ଡେଟ୍ଟା ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ, କେଉଁ ମନ୍ଥ ବି ସିଓର ନାହୁଁ ଆମେ। ତ ଆମେ ଫିଜିକାଲି ୱିକ୍ ହେଇଗଲୁଣୁ ଆଉ ମେଣ୍ଟାଲି ବି ଆମେ ୱିକ୍ ହେଇଗଲୁଣୁ ଏ ପ୍ରେସରରେ। କିଛି ପିଲା ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, ସେମାନେ ବାରମ୍ବାର ଗୋଟେ ଏକ୍ଜାମକୁ ଆଉ ଗୋଟେ ଏକ୍ଜାମ ସହିତ ଇଏ କରିକି ବାରମ୍ବାର ଏଇଟାକୁ ଡିଲେ କରାଉଛନ୍ତି। ତ OSSSC ଅଫିସରୁ, ସାଇଟ୍ରୁ ଆମେ କିଛି ଜାଣିପାରୁନୁ କ'ଣ ପାଇଁ ଡିଲେ ହେଉଛି, ଇନଭେଷ୍ଟିଗେସନ୍ କ'ଣ ହେଉଛି କ'ଣ ନାହିଁ, ଏସବୁ ଆମେ କିଛି ଜାଣିପାରୁନୁ। ତ ଆଜି ଆମେ ତାରି ପାଇଁ ଆମେ OSSSC office ଆଗରେ ଧାରଣା ପିସଫୁଲି ଆମେ ରିକ୍ୱେଷ୍ଟ କରିବାକୁ ଆସୁଛୁ ଯେ ଆମର ଫିଜିକାଲ ରେଜଲ୍ଟ ଡେଟ୍ଟା ଆମକୁ ପବ୍ଲିଶ କରାଯାଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna.